ମଞ୍ଚେଶ୍ୱର ଥାନା ପୋଲିସ ପଞ୍ଝାରେ ୫ ନାଗାସାଧୁ। ଉତ୍ତରପ୍ରଦେଶରୁ ଆସି ଦାନ ମାଗୁଥିବା ବେଳେ ୫ ଜଣଙ୍କୁ ଅଟକ ରଖିଛି ପୋଲିସ। ସାଧୁ ବେଶରେ ରଘୁନାଥପୁର ଅଞ୍ଚଳରୁ ଲୁଟ୍ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ।
ସାବଧାନ, ସାଧୁ ବେଶରେ ସହରରେ ବୁଲୁଛନ୍ତି ଲୁଟେରା। ବେକରେ ରୁଦ୍ରାକ୍ଷ ମାଳା, ଦେହ ସାରା ବୋଳା ହୋଇଛି ବିଭୂତି, ପିନ୍ଧିଛନ୍ତି ଗେରୁଆ ବସ୍ତ୍ର। ଏମିତି ୫ ଜଣ ନାଗାସାଧୁଙ୍କୁ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ରଘୁନାଥପୁର ଅଞ୍ଚଳରେ ଛଦ୍ମ ବେଶଧାରୀ ବାବା ପୂଜାର୍ଚ୍ଚନା ପରେ ସୁନାଗହଣା ଲୁଟି ଫେରାର ଘଟଣା ପରଠାରୁ ଏବେ ପୋଲିସ ସ୍କାନରରେ ଏହି ସାଧୁ ବାବା। ବିଏମ୍ସି ସାନିଟାରୀ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ବୁଲୁଥିବା ବେଳେ ଉତ୍ତରପ୍ରଦେଶ ନମ୍ବର ଥିବା ବୋଲେରୋ ଗାଡ଼ିରେ କିଛି ସାଧୁ ବସିଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ସେମାନଙ୍କୁ ପୋଲିସ ଜିମା ଦେଇଛନ୍ତି।
100% ଡାଉଟ୍ ହେଲା ଏମାନେ ସେମିତି ହେଇଥିବେ, ନଚେତ ଏମାନେ ବୋଲେରୋରେ ଆସିଛନ୍ତି। ଏମାନେ ତ ମାଗିକି ଚଳୁଛନ୍ତି, ବୋଲେରୋ କେଉଁଠି ମେଣ୍ଟେନ୍ କରୁଛନ୍ତି? ଏମିତି ଦେଖିଲା ପରେ ଆମର ଗୋଟେ ପିଲା ଯାଇକି ପଛରେ ଦେଖିଲା ଯେ ପଛରେ ଜଣେ ବସିକି ମଦ ବି ପିଉଛି। ତେଣୁ ସିଏ ମୋତେ ଆସିକି ଇନଫର୍ମେସନ୍ ଦେଲା ଯେ ସାର୍ ଏମିତି କଥା। ମୁଁ ସେଇଥିପାଇଁ ତାଙ୍କୁ କହିଲି, "आप बैठिए, मैं आपके साथ बातचीत करूँगा" କହିକି ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିକି ଫୋନ୍ କଲି ଯେ ସାର୍, ମୋର ଡାଉଟ୍ ହେଉଛି ଏମାନଙ୍କ ଉପରେ 100%। ସିଏ କହିଲେ, ଆପଣ ରାହୁଲ ବାବୁ ତାଙ୍କ ସହିତ ଖାଲି 5-10 ମିନିଟ୍ କଥାବାର୍ତ୍ତା କରନ୍ତୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଯାଇକି ପହଞ୍ଚୁଛି। ତାପରେ ଆଇଆଇସି ଯାଇକି ପହଞ୍ଚିଲେ ଏବଂ ସେମାନଙ୍କୁ ଧରିକି।
୫ ଜଣ ନାଗାସାଧୁଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ସେମାନଙ୍କର ଗାଡ଼ି ଯାଞ୍ଚ ସହ ସେମାନଙ୍କ ସମ୍ପର୍କରେ ତଥ୍ୟ ଯୋଗାଡ଼ କରିବାକୁ ଉତ୍ତରପ୍ରଦେଶ ପୋଲିସ ସହ ଯୋଗାଯୋଗ କରୁଛି କମିଶନରେଟ୍ ପୋଲିସ। ଉତ୍ତରପ୍ରଦେଶରୁ ଆସିଥିବା ଏହି ସାଧୁମାନେ କାହିଁକି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଯାଇଥିଲେ, କେଉଁ ଉଦ୍ଦେଶ୍ୟରେ ବୁଲାବୁଲି କରୁଥିଲେ, ରଘୁନାଥପୁରରେ ଲୁଟ୍ କରିଥିବା ସାଧୁଙ୍କ ସହିତ ଏମାନଙ୍କର ଲିଙ୍କ୍ ଥିଲା କି, ଏସବୁ ନେଇ ପୋଲିସ ତଦନ୍ତ କରୁଛି।
साहब, हम उनमें के नहीं है साहब, हमारा पूरा आधार कार्ड ले लो, उनमें के नहीं। साहब भ्रमण कर रहे हैं साहब, सारे लोग साहब अच्छे बुरे तो पहले उसे थे साहब, आपसे तो नहीं है, ऐसी कोई बात नहीं है। हमारे नज़र तुम पहचान लो, अगर कोई भी कोई ऐसा हो साहब, हमारा एड्रेस ले लो आप।
हम लोग यात्रा करने आए थे, जगन्नाथ भगवान की यात्रा करी थी और फिर हमने जगन्नाथ भगवान पर रात रुके थे। साहब के पास गए, जलपान करने के लिए गए थे। हम होटल खाते पीते नहीं है, तो हमने साहब का जलपान करेंगे।
सर, हमें पता नहीं, हम तो वो चेयरमैन साहब के वो नहीं है, वो बांट रहे थे, कुछ मिठाई बांट रहे थे।
क्या आरोप है आपके नाम?
हमारे यहाँ सर, हमें तो पता भी नहीं चला हमारे नाम क्या है क्या नहीं है, कैसे एकदम हम उठा के ले आए थे।
जो ऐसी रही भावना जिन जैसी प्रभु मूरत देखी तुम तैसी, जैसी इसकी भावना है भगवान उसमें प्रकट हो जाते हैं।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଯାହାକି ପୋଲିସର ତଦନ୍ତ ଅଛି ଏବଂ ସ୍ପଷ୍ଟ ଜଣାପଡ଼ୁନାହିଁ, ଯାହା ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ କରୁଛନ୍ତି। ତେବେ ଏଇ 4 ଜଣଙ୍କର କ'ଣ ଭୂମିକା ରହିଥିଲା ଏବଂ ଏଠାକୁ ଆସି ସେମାନଙ୍କର କ'ଣ ଉଦ୍ଦେଶ୍ୟ ରହିଥିଲା, ସେ ନେଇ ମଧ୍ୟ ପୋଲିସ ତାର ସ୍ପଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।